ବାତ ହେଇଯାଇଛେ ବୋଲିକି ଯେନ୍ ବଜା କହୁଛନ୍ତି ଡେଗୁଛି ମୁଇଁ ଶୁଣିଲା ବାତ ହେଇଗଲା।
ସମସ୍ତ ବାଞ୍ଛା ପୂର୍ଣ୍ଣ ଭଗବାନ ବଳାନନ୍ଦମୟ। କପିଳା ବଳିନ ଗାଇ ସେ ବାଘ ବାବୁ, ଆମର କବି ପରଶୁରାମ ବିହାରୀ ଆମର ଶରୀରକେ ଗୋଟେ କପିଳା ରୂପେ ଗାଈ କହିକିରି ବର୍ଣ୍ଣନା କରିକିରି କହିଛନ୍ ବାବୁ, ବର୍ଣ୍ଣନା କରିକିରି କହିଛନ୍ ଯେ ବର୍ଣ୍ଣନା ରୂପେ ଗୋଟେ ଗୀତ ବାବୁ।
ହାଜି। ହାଜି। Yes sir.
କପିଳା ବଳିନ ଗାଈ ସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। କପିଳା ବଳିନ ଗାଈ
ଆମେ ଯେନ୍ତା
ବାଘ ବାବୁ, କବି ବର୍ଣ୍ଣନା
ହଁ, ନା ସବର ଆଜ୍ଞା ବାତ ହେଇଯାଇଛେ ବୋଲିକି ଯେନ୍ ବଜା କହୁଛନ୍ତି ଡେଗୁଛି ମୁଇଁ ଶୁଣିଲା ବାତ ହେଇଗଲା।
ବାଘ ବାବୁ, କବି ବର୍ଣ୍ଣନା କରିଛନ୍ କପିଲା ବଲିନ ଗାଈ ସେ ସଦା ସର୍ବଦା ଯୁବା।
ହଁ।
ଗାଈ ରୂପେ ବର୍ଣ୍ଣନା କରିଛନ୍ ଯେ କଳ୍ପନା ରୂପେ ଆମର ଯେନ୍ ଗାଈ ଅଛେ ବାବୁ, ଆମର ମନର କଳ୍ପନା କେ କପିଲା ରୂପେ ଗାଈ କହିଛନ୍। ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ଛଅଟା ମୁହଁ ଅଛି ବାବୁ, ଷଡ଼ ଚକ୍ର ଛଅଟା ମୁହଁ ହେଲା ବାବୁ। ଷଡ଼ମୁଖ ତିନି ଲୋଚନ, ତିନିଟା ଏକ ଅଛି ବାବୁ, ଯୋଡ଼େ ଦେଖବାର ଏକ ଅଛି ଆଉ ଯୋଡ଼େ ମନର ଏକ ଅଛି ବାବୁ। ଏକ ପାଦରେ ଉଭା ମାନେ ଯେନ୍ଟା ମନେ କଳ୍ପନା କରବ ଏକ ପାଖେ ପଡିବ ବାବୁ। ଗାଈକୁ ଗୁହାଳ ସଜାଲ ଧବଳ ମୂରତି ଗାଇତେ ତାର ନାମ ହୀରା। ଧବଳ ମୂରତି ଗାଇତେ ତାର ନାମ ହୀରା। ସଦଗୁରୁ ସେବା କଲେ ଭେଦ ପାଇବୁ ପରା। ବାବୁ, ଧବଳ ମୂରତି ଗାଇছে ତାର ନାମଟି ହୀରା, ସଦଗୁରୁ ସେବା କଲେଟି ଭେଦ ପାଇବୁ ପରା।
ହାଜି।
ଧବଳ ମୂର୍ତ୍ତି ଗାୟ ନା ଗାଇବା ବାବୁ, ସଦଗୁରୁ ଯଦି ସେବା ନା କଲୁ ଏ ଗୀତର ଭାବ ନା ପାଇପାରିବୁ।
ହଁ। ହାଜି।
ବେଲେ ବାବୁ, ତାହେଲେ କାଣ କହିଲେ ବାବୁ?
କାଣା କହିଲା?
ଷୋଳ ଗୁଣର ଚୁଲଇ ସେ ଗଣ୍ଠି ତ୍ରିଗୁଣେ ଦେଇ, କହେ ପରଶୁରାମ ବିହାରୀ ଗୁରୁ ସେବିଲେ ପାଇ।
ହଁ।
ଷଡ଼ ଗୁଣ ରଜ୍ଜୁ ଲଇ ସେ ଗଣ୍ଠି ତ୍ରିଗୁଣ ଦେଇ, ମାନେ ଷଡ଼ ଗୁଣ ରଜ୍ଜୁ ଲଇ ସେ କାଣା ବାବୁ?
ହଁ। ହଁ, କାଣା?
ଯେନେ ଷଡ଼ ଗୁଣ ରଜ୍ଜୁ ବେଲେ ଆମର ଯେନ୍ ଷଡ଼ ଚକ୍ର ଅଛି ସେଟା ରସି ମନେ ପକା କହୁଛେ ରଜ୍ଜୁ ଲଗେଇକିରି।
ହୁଁ। ହଁ।
ତେବେ ଯାକି ଏ ଗାୟକେ ବାନ୍ଧି ପାରବ କହିছে ବାବୁ। କେ ପରଶୁରାମ ବି ହେଲା। बोले राधा माधव की बोले प्रेम से। ଆମର ଗୋଟେ ଏତେବେଳେ ଯାଏ ଭୋଜନ ବି ହେଲା, ଜଣାଣ ବି ହେଲା, ସବୁ ପ୍ରକାର ହେଲା।